ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଦୀପ ଜାଳି ଦୀର୍ଘାୟୁ କାମନା କଲେ ବିଜେଡି ନେତା ଓ କର୍ମୀ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦଳସାହିସ୍ଥିତ ଯୋଗୀ ଋଷି ଲଛମନ ଦାସ ଶିଶୁ ଆଶ୍ରମରେ ବୁଧବାର ରାତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ 79ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତାମାନେ ପ୍ରଥମେ ଆଶ୍ରମ ପରିସରରେ ଥିବା ଶ୍ରୀରାମଙ୍କ ମନ୍ଦିରରେ ଦୀପ ଜାଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବରିଷ୍ଠ ନେତା ଡକ୍ଟର ସଞ୍ଜୟ କୁମାର ଦାସ ପୌରୋହିତ୍ୟ କରି କହିଥିଲେ ଯେ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନମାନସର ନେତା ଥିଲେ। ତାଙ୍କ 24 ବର୍ଷ ଶାସନ ସମୟରେ ଓଡ଼ିଶାର ବହୁବିଧ ବିକାଶ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଯୋଗଦେଇ ନବୀନ ପଟ୍ଟନାୟକ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା କରୁଥିଲେ। ସେଥିପାଇଁ ଆଜି ତାଙ୍କ ଜନ୍ମଦିନ ଆଶ୍ରମର ପିଲାମାନଙ୍କ ସହିତ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ସଭାପତି ରଘୁନାଥ ପଣ୍ଡା, ବରିଷ୍ଠ ନେତା ହରେକୃଷ୍ଣ ଜେନା, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଚିନ୍ତାମଣି ଦାସ, ପ୍ରଦୀପ ପଣ୍ଡା, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ, ଯୁବନେତା ସୁଧନ୍ୟା ନାୟକ, ସମିତି ସଭ୍ୟ ଭାଗୀରଥୀ ମଳିକ ଓ ଜୀବନଜ୍ୟୋତି ପଲାଇ, ବିଜେଡି ନେତା ପ୍ରତାପ ଜେନା, ଲକ୍ଷ୍ମୀକାନ୍ତ ମହାପାତ୍ର, ଭାରତ ବିଜୟ ଦଳେଇ ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରିବା ସହିତ 2029ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଜୟଶ୍ରୀ ବେହେରା, ଭୀମସେନ ମଳିକ, ଶରତ ମଳିକ, ଅମର ମଳିକ, ଧନଞ୍ଜୟ ନାୟକ, ରବୀନ୍ଦ୍ର ଜେନା, ଅମର ସେନାପତି, ଅନ୍ତର୍ଯାମୀ ଦୀକ୍ଷିତ, ଭରତ ସାହୁ, ଅଶୋକ ନାୟକ, ଅମର ସେନାପତି, ସୁବ୍ରତ ମିଶ୍ର, ରତିକାନ୍ତ ମଳିକ, ଜଗତଜ୍ୟୋତି ପାଢ଼ୀ ପ୍ରମୁଖଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ପରେ ନେତାମାନେ କେକ୍ କାଟି ଉପସ୍ଥିତ ଥିବା ଆଶ୍ରମର ଛାତ୍ରମାନଙ୍କୁ ବଣ୍ଟନ କରିଥିଲେ। ଆଶ୍ରମ ପକ୍ଷରୁ ଜ୍ୟୋତି ପ୍ରକାଶ ପତି, ରଶ୍ମିରଞ୍ଜନ ବେହେରା, ମନୋଜ କୁମାର ନାୟକ, ମିଲନ ଭଟ୍ଟରାୟ, ଅଜୟ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଗାମୀ ଦିନରେ ଆଉ ଥରେ ନେତୃତ୍ୱ ନିଅନ୍ତୁ। ଷଷ୍ଠ ଥର 2019 29 ମସିହାରେ ସେ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତୁ, ଏହା ହିଁ ଆଜିର ଦିନର ସମସ୍ତ ପ୍ରତିଜ୍ଞା କଲେ। ଏବଂ ତାଙ୍କର ଜନ୍ମଦିନରେ ଆଉ ଥରେ ମୋ ତରଫରୁ ଶୁଭେଚ୍ଛା, ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଜନ୍ମଦିନରେ ହାର୍ଦ୍ଦିକ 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 ଅଭିନନ୍ଦନ, ଶୁଭେଚ୍ଛା ଏବଂ ସେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ଭଗବାନଙ୍କ ଠାରୁ ମୋର ପ୍ରାର୍ଥନା। ଧନ୍ୟବାଦ।
ସର୍ବଦା ନବୀନ ପଟ୍ଟନାୟକ ସେବା କରିଛନ୍ତି। ସେ ମୋର ମାଟିଏ ହଉ, ସେ ଝିଅଟିଏ ହୁଅନ୍ତୁ ଏବଂ ଆଦିବାସୀ ହରିଜନଟିଏ ହୁଅନ୍ତୁ, ସମସ୍ତଙ୍କ ପାଇଁ, ଚାଷୀ ପାଇଁ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି ଯେ 4.5 କୋଟି ଓଡ଼ିଆ କିଭଳି ଭାବରେ ସୁସ୍ଥରେ ରହିବେ, କିଭଳି ବିପଦପୂର୍ଣ୍ଣ ମୁକ୍ତରେ ରହିବେ, ଯେ ବନ୍ୟା ହଉ, ବାତ୍ୟା ହଉ, ସବୁ କ୍ଷେତ୍ରରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ଯେ ସେଥିପାଇଁ ମାନେ ରେଡ୍ କ୍ରସ୍ ଯେଉଁ ଜାତିସଂଘ, ସେଥିରେ ମଧ୍ୟ ପ୍ରଶଂସିତ ହେଇଥିଲେ। ଯେ ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଚିନ୍ତା ଶକ୍ତି ଓଡ଼ିଶାବାସୀଙ୍କ ପାଇଁ, ସାରା ଭାରତବର୍ଷ ଏବଂ ବିଶ୍ୱର କଥା ସେ ଚିନ୍ତା କରୁଥିଲେ। ଯେ ସେଥିପାଇଁ ଯେ ନବୀନ ପଟ୍ଟନାୟକଙ୍କୁ ଯେ ଓଡ଼ିଶାର ଜନମାନସର ନେତା ଭଲ ପାଉଥିଲେ। ସେଥିପାଇଁ ଆଜି ତାଙ୍କର 78 ବୟସ ଯାଇ ଆଜି 79 ବୟସରେ ସେ ପଦାର୍ପଣ କରିଛନ୍ତି। ନିଶ୍ଚୟ ଜଗନ୍ନାଥ ଯେ ତାଙ୍କୁ ଦୀର୍ଘାୟୁ ରଖିବେ ଏବଂ ସେ ଆଗାମୀ ଦିନରେ ପୁଣି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ପାଇବେ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ଜୟ
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।